ଫ୍ରେଣ୍ଡସ୍, ତେବେ ବର୍ତ୍ତମାନର ଓମିକ୍ରନ୍ର ବଢ଼ୁଥିବା ମାମଲାକୁ ଦେଖି ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିଷୟତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। କିଛି ଦିନ ତଳେ ହିଁ ଓଡ଼ିଶା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମ ସାମ୍ନାକୁ ଆସି ଘୋଷଣା କରିଥିଲେ କି ଜାନୁଆରୀ 3, 2022ରୁ ସମସ୍ତ ସ୍କୁଲ ଖୋଲିଯିବ। ତେବେ ଏହାପରେ ସବୁ ଛାତ୍ରଛାତ୍ରୀ ଏହାକୁ ନେଇ ଖୁସି ଥିଲେ, କିନ୍ତୁ ବର୍ତ୍ତମାନ ସରକାର ସ୍କୁଲ ନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ କହିବାକୁ ଗଲେ ଓମିକ୍ରନ୍ ସଂକ୍ରମିତ ସଂଖ୍ୟାକୁ ଦେଖି ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହି କ୍ରମରେ ଓଡ଼ିଆ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଲେ କି ଆମର ନିଷ୍ପତ୍ତି ଅନୁସାରେ ଏକ ସ୍ୱତନ୍ତ୍ର ନୋଡାଲ ଟିମ୍ ଅଫିସର ଟିମ୍ ସବୁ ସ୍କୁଲକୁ ଯାଇଥିଲେ ଓ ସେଠି ସେମାନେ ସବୁ ସ୍କୁଲ ବୁଲି ସମସ୍ତ କାର୍ଯ୍ୟ ସଠିକ୍ ରୂପରେ ହେଉଛି ନା ନାହିଁ ତାହା ଦେଖିଥିଲେ। ତେବେ ସେମାନେ ସ୍କୁଲର ଅଭିଭାବକମାନଙ୍କ ସହିତ ସାକ୍ଷାତ କରି ସେମାନଙ୍କ ବିଚାର ଆଣିବାକୁ ସେ ଚେଷ୍ଟା କରିଥିଲେ। ତେବେ ଏମିତିରେ ସ୍କୁଲ ଖୋଲିବାକୁ ନେଇ ଅଭିଭାବକମାନଙ୍କର ମିଶାମିଶି ମନ୍ତବ୍ୟ ଆସିଥିଲା। ତେବେ ଅନ୍ୟପଟେ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି କି ଏହି 3 ଦିନ ମଧ୍ୟରେ ଓମିକ୍ରନ୍ରେ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ତେବେ ଗତକାଲି ଅପେକ୍ଷା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 2-3 ଗୁଣା ବୃଦ୍ଧି ପାଇଛି। ତେବେ ଏହି ସମସ୍ତ କଥାକୁ ବିଚାରକୁ ନେଇ ନୋଡାଲ ଅଫିସର ବିଚାର ଶୁଣିବା ପରେ ସରକାର ସ୍କୁଲ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଲେ। ତେବେ କହିବାକୁ ଗଲେ ସରକାର ଜାନୁଆରୀ 3ରୁ ସ୍କୁଲ ଖୋଲିବା କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛନ୍ତି, କିନ୍ତୁ 5 ତାରିଖରେ ଯେଉଁ ସବୁ ପରୀକ୍ଷା ଗୁଡ଼ିକ ହେବାର ଥିଲା ସେଗୁଡ଼ିକ ଜାରି ରହିବ। ଏଇଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।